ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଅକ୍ଟୋବର ମାସର ଉଭୟ ଭାଷା ଓ ଗଣିତର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା। ଆପଣମାନେ ଜାଣିଥିବେ, ଯେଉଁ ପିଲାଟି ପ୍ରତିଦିନ ବିଦ୍ୟାଳୟକୁ ଆସୁଛି କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କାରଣରୁ ତା'ର ଦକ୍ଷତା ହାସଲ ହୋଇପାରିନି, ସେଭଳି ପିଲାଙ୍କ ପାଇଁ ଆମେ ତ୍ରିଭୁଜ ଚିହ୍ନରେ ଚିହ୍ନିତ କରିବା। ଯଦି ପିଲାଟି 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସୁଛି, ତେବେ ସେଭଳି ପିଲାଙ୍କ ପାଇଁ ଏ ଚିହ୍ନରେ ଚିହ୍ନିତ କରିବା। ଧର ଆମର ୱାର୍କିଂ ଡେ 24 ଦିନ ଥିବ, ସେ ଯଦି 12 ଦିନରୁ କମ୍ ଦିନ ଆସିଥିବ, ସେଭଳି ପିଲାଙ୍କ ପାଇଁ ଆମେ ଏ ଚିହ୍ନରେ ଚିହ୍ନିତ କରିବା। ସେଭଳି ପ୍ଲସ୍ ଚିହ୍ନ, ପିଲାଟି ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରୁଛି, ସେଭଳି ପିଲାଙ୍କ ପାଇଁ ଆମେ ପ୍ଲସ୍ ଚିହ୍ନ ଚିହ୍ନିତ କରିବା। ଷ୍ଟାର ଚିହ୍ନ, ପିଲାଟି ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମ ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ଏବେ ଆମେ ଅକ୍ଟୋବର ମାସର MCMର ଆଲୋଚନା ଅନୁସାରେ ଅକ୍ଟୋବର ମାସର ଦ୍ୱିତୀୟ ଶ୍ରେଣୀର ଭାଷାର ଏଭଳି ନିଜ ପିଲାର ଦକ୍ଷତା ଅନୁଯାୟୀ ଚିହ୍ନ ଗୁଡ଼ିକ ଦେଇଦେବେ। ଷ୍ଟାର, ପ୍ଲସ୍, ତ୍ରିଭୁଜ ଚିହ୍ନ ଚିହ୍ନିତ କରିଦେବେ। ଏଠି ଡେଟ୍ ଲେଖିନେବେ 31, ଆମର 31/10/25ରେ ଆମର ଏଇଟା ପୂରଣ କରାଯିବ। ତାପରେ କ୍ଲାସ୍ ଟିଚରଙ୍କ ନାଁ ଲେଖିଦେବେ, ମୋଟ ପିଲା ସଂଖ୍ୟା ଲେଖିନେବେ। ତାପରେ ସଂକଳନରେ ମଧ୍ୟ ଏଇଠି ମୋ ଜଣେ ପିଲା ଆବସେଣ୍ଟ ଅଛି, ତ୍ରିଭୁଜରେ କେହି ନାହାନ୍ତି, ପ୍ଲସ୍ରେ 8 ଜଣ, ଷ୍ଟାରରେ 9 ଜଣ। ଏଇଭଳି ଉପଦକ୍ଷତା ଅନୁସାରେ ଗଣିକି ଲେଖିନେବେ। ତାପରେ ସମୀକ୍ଷାରେ ସେଇଭଳି ମୌଖିକ ଭାଷା ବିକାଶ, ଷ୍ଟାରରେ 9 ଜଣ, ପ୍ଲସ୍ରେ 8 ଜଣ, ତ୍ରିଭୁଜରେ କେହି ନାହାନ୍ତି, ଆବସେଣ୍ଟ ଅଛି ଜଣେ। ସେଇଭଳି ପରସେଣ୍ଟେଜ୍ ବାହାର କରିନେବେ। ମୋଟ ପିଲାରେ ମୋର ମୋଟ ପିଲା 18, 9 ହରଣ 18 ଗୁଣନ 100, 50%। ସେଇଭଳି ପରସେଣ୍ଟେଜ୍ ବାହାର କରିନେବେ। ମୁଖ୍ୟ ଭାଷା ବିକାଶ, ଡିକୋଡ଼ିଂ, ପଠନ, ଲିଖନ ଏଭଳି ବାହାର କରିନେବେ। ଆଗାମୀ କାର୍ଯ୍ୟ ଯୋଜନା, ଭାଷାର ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷା ବିକାଶ, ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ହାସଲ କରିଥିବା ପିଲାମାନଙ୍କ ପାଇଁ ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ ଫର୍ଦ୍ଦ ବ୍ୟବହାର କରି ମୌଖିକ ଭାଷାର ବିକାଶ କରାଇବି। ଡିକୋଡ଼ିଂରେ ସେଭଳି ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ହାସଲ କରିଥିବା ପିଲାଙ୍କ ପାଇଁ ଅକ୍ଷର ଯୋଡ଼ି ଶବ୍ଦ ଗଠନ ଓ ପଠନର ଅଭ୍ୟାସ କରାଇବି। ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷର ଯୁକ୍ତ, ଯେଉଁମାନଙ୍କର ମାତ୍ରା ହେଇନଥିବ ସେମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଡିକୋଡ଼ିଂ ମାଧ୍ୟମରେ ପଢ଼ାଇବା। ଯେଉଁମାନଙ୍କ ଯୁକ୍ତାକ୍ଷର ମାତ୍ରା ହେଇଯାଇଥିବ, ସେମାନଙ୍କୁ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଡିକୋଡ଼ିଂ ବେସ୍ରେ ପଠନ କରାଇବା। ସେଭଳି ପଠନ ଆମର ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ପିଲା ପାଇଁ ମାତ୍ରାଯୁକ୍ତ ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଓ ବାକ୍ୟ ପଠନ କରାଇବା। ଗଳ୍ପ କାର୍ଡ଼, ବଡ଼ ଗପ ବହି, ଅନୁଚ୍ଛେଦ ଫର୍ଦ୍ଦ, ଶବ୍ଦ କାର୍ଡ଼ ମାଧ୍ୟମରେ ବାରମ୍ବାର ପଠନର ଅଭ୍ୟାସ କରାଇବି। ଲିଖନରେ ସେଭଳି ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ହାସଲ କରିଥିବା ପିଲାମାନଙ୍କ ପାଇଁ ମାତ୍ରା ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ, ଚିତ୍ର ଓ ବାକ୍ୟ ଗଠନ ଏବଂ ହସ୍ତାକ୍ଷର ଶ୍ରୁତଲିଖନ ମାଧ୍ୟମରେ ବାରମ୍ବାର ଅଭ୍ୟାସ କରାଇବି। ମାତ୍ରା ଓ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ, ଚିତ୍ର, ବାକ୍ୟ ଗଠନ ଏବଂ ହସ୍ତାକ୍ଷର ଶ୍ରୁତଲିଖନ ମାଧ୍ୟମରେ ଆମେ ଲିଖନ ଦକ୍ଷତାର ବିକାଶ କରାଇବା। ଏଭଳି ଭାବରେ ଥିଲା ଭାଷାର ଆଗାମୀ କାର୍ଯ୍ୟ ଯୋଜନା। ଗଣିତରେ ଆମର MCMରେ ଆଲୋଚନାରେ କରାଯାଇଛି ଯେ ଯେଉଁଠି ଅରେଞ୍ଜ କଲର୍ର କେବଳ ପୂରଣ କରାହେବ, ଏଇ ମାସର ଦକ୍ଷତା କେବଳ ପୂରଣ କରାଯିବ। ଆମର ଗୋଟିଏ ଦକ୍ଷତା ଥିଲା ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ। ଉପଦକ୍ଷତା ଥିଲା 2, 3, 4, 5, 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରୁଛି ଓ ଦୈନନ୍ଦିନ ପରିସ୍ଥିତିରେ ଏହାର ବ୍ୟବହାର କରୁଛି। ସେଭଳି ନିଜ ପିଲାର ଦକ୍ଷତା ଅନୁଯାୟୀ ପୂରଣ କରିନେବେ। ସଂକଳନରେ ସେଭଳି ଗଣିକି ଲେଖିନେବେ। ମୋର ଗୋଟିଏ ପିଲା ଆବସେଣ୍ଟ ଅଛି, ଏଇଠି ଏଇ ଘରଟିକୁ ମୁଁ ଆବସେଣ୍ଟ ଘର ନେଇଯାଇଛି। ତାପରେ ତ୍ରିଭୁଜରେ 8 ଜଣ, 2 ଜଣ ପ୍ଲସ୍ରେ, 7 ଜଣ ଷ୍ଟାରରେ, ଏଭଳି ମୋର କରିଛି। ତାପରେ ସମୀକ୍ଷା ଫର୍ଦ୍ଦଟି ସେଇଭଳି ପୂରଣ କରିନେବେ। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମୋ ଷ୍ଟାରରେ 7 ଜଣ, ପ୍ଲସ୍ରେ 2 ଜଣ, ତ୍ରିଭୁଜରେ 8 ଜଣ, ଆବସେଣ୍ଟ ଅଛି ଜଣେ। ସେଭଳି ପରସେଣ୍ଟେଜ୍ ବାହାର କରିନେବେ। 7 ହରଣ ମୋଟ ପିଲା ମୋର 18 ଗୁଣନ 100, 38.9 ଶତକଡ଼ା। ସେଇଭଳି ଶତକଡ଼ା ବାହାର କରିନେବେ। ତାପରେ ରହିଲା ଆମର ଆଗାମୀ କାର୍ଯ୍ୟ ଯୋଜନା। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ପିଲାଙ୍କ ପାଇଁ ଆମର ସ୍ଥାନୀୟ ସାମଗ୍ରୀ, ଜିକେ କିଟ୍ର ମାଳି, କ୍ଲିପ୍, ସ୍କୋୟାର କାଉଣ୍ଟର ବ୍ୟବହାର କରି ବାରମ୍ବାର ଯୋଗ ମାଧ୍ୟମରେ ଗୁଣନର ଧାରଣାର ବାରମ୍ବାର ଅଭ୍ୟାସ କରାଇବି। ତାପରେ 2K ଠାରୁ 10K ପର୍ଯ୍ୟନ୍ତ ଗୁଣନ ଖନ୍ଦାର ବାରମ୍ବାର ଅଭ୍ୟାସ କରାଇବି। ଏଇ ଦୁଇଟି କାର୍ଯ୍ୟ କରାଇବା।
ଏଇଭଳି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ଅକ୍ଟୋବର ମାସର ଉଭୟ ଭାଷା ଓ ଗଣିତର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।